ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, କାଲି ହେଉଛି ମାର୍ଗଶିର ଲାଷ୍ଟ ଗୁରୁବାର, ଫୋର୍ଥ ପାଳି ଗୁରୁବାର ଆଉ ମୋର ଉଦଯାପନା। ତ ଏବେ ଯାଉଛି ମୁଁ ଝୋଟି ଦେବାକୁ ବାହାରେ ଏଣ୍ଟ୍ରାନ୍ସରେ ଆମର ଝୋଟି ଦେବି। ଆଉ ତୁଳସୀ ମୂଳେ ଝୋଟି ଦେଇ ଦେଇଛି, ଦେଖେଇବି ଆଉ ବାହାରେ କେମିତି କ'ଣ ଝୋଟି ଦେଉଛି। ଟିକେ ବେଶୀ ଜାଗା ତ ନାହିଁ, ଅଳ୍ପ ଜାଗାରେ ଝୋଟି ଦେବା କଥା। ଦେଇକି ଆସିବି, ତାପରେ ଦେଖାଉଛି କେଉଁଠି କେମିତି ଝୋଟି ଦେଉଛି। ଝୋଟି ଦେଇଛି, ଏମିତି ଝୋଟି ଏବେ ଦେଇଛି ଦୁଇଟା ହାତୀ। କେମିତି ଲାଗୁଛି ହାତୀଟା? କେତେ ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍ ହାତୀ। ତାପରେ ଚଉରା ମୂଳେ ଟିକେ ଦେଖିଦେବା। ଦୀପ ପାଇଁ ମୁଁ ସଳିତା ରଖିଦେଇଛି ଏଠାରେ। ସକାଳୁ ଯେଉଁ ଦୀପ ଲଗେଇବେନି ବାହାରେ, ଚଉରା ମୂଳେ ବାହାରେ ଯେଉଁ ଦୀପ ଲଗେଇବି, ସେଇଟା ପାଇଁ ଦୀପ ସବୁ ରେଡ଼ି କରିଦେଇଛି। ଆଉ ଏଇଠି ଝୋଟି ଦେଇଦେଇଛି ଠାକୁର ପାଖରେ। ସବୁ ଏତିକି ସବୁ ମଜା ହେଇକି ଥିଲା ଗତଠୁ, ଏସବୁ ମଜା ହେଇକି ରହିଥିଲା। ଆଉ କ'ଣ କ'ଣ ସବୁ ମାଜିବି। ଏବେ ଏତିକି ସଫା କରିଛି, ଆଗରୁ ସଫା କରିଥିଲି, ରେଡ଼ି କରି ରଖିଛି। ପୋଛିଦେବି ଟିକେ।
ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମାଣବସା ଗୁରୁବାର ଚତୁର୍ଥ ପାଳି ପୂଜା ଆଉ ମୋର ଆଜି ଉଦ୍ଯାପନା ପୂଜା ମୁଁ କରୁଛି। ତ ଆଜିର ଲାଷ୍ଟ ପୂଜା। ମୋ ତରଫରୁ ମାଣବସା ଗୁରୁବାର ଚତୁର୍ଥ ପାଳିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ସାଙ୍ଗମାନେ ସବୁ କେମିତି କ'ଣ ସବୁ କରୁଛନ୍ତି ଗୁରୁବାର ପୂଜା, କମେଣ୍ଟ ଲେଖିକି ଜଣାଇବେ। ସକାଳର ପୂଜା ସରିଲା ଆଉ ମୁଁ ଏବେ ଯିବି ରୋଷେଇବାସ ସବୁ କରିବି, ଆଉ ତାପରେ ଖରାବେଳର ପୂଜା କେମିତି କ'ଣ କରିବି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବାର ତ ପୂଜା ସରିଲା ଦେଖିଲେ, ଆଉ ଚାଲନ୍ତୁ ଯିବା। ଏବେ ମୁଁ ରୋଷେଇବାସ କେମିତି କ'ଣ କରୁଛି ସବୁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ଆଉ ସବୁ ତ କରି ହେବନି, ମୁଁ ଭାବୁଛି 10 ପ୍ରକାର ପିଠା କରିବି, ଆଉ ଦେଖିବା କ'ଣ ହେଉଛି, କେତିକି ଦୂର କରିପାରୁଛି ଜଣା ନାହିଁ। ଆଉ 10 ପ୍ରକାର ପିଠା କରିକି ପୂଜା ହୁଏ ମାଆଙ୍କ ପାଖରେ। ଆଉ ମଣ୍ଡା ତ ହେବ ଯେମିତି ହେଲେ, କାକରା ମଣ୍ଡା। ଯିବା କରିବା ପୂଜା। ଆଉ ମୁଁ ଏଠି ଫୋନ୍ଟା ଟିକେ ଚାର୍ଜ ଲଗେଇଛି ଟିଭି ପାଖରେ, ମୁଁ ସେଥିପାଇଁ ଠିଆ ହେଇକି କଥା ହେଉଛି। ମୁଁ ଏବେ ଯାଉଛି ରୋଷେଇ କରିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଟା ହେଉଛି ବୁଟ ଡାଲି ପିଠା କରିବି। ଏଟା ଚାଉଳ ବଟା ଅଛି, ଏଇଟା ହେଉଛି ବିରି ବଟା ଅଛି, ମଣ୍ଡା ଜନ୍ତୁଣି, ପୋଟଳ ତରକାରୀ, ମୁଗ ଅଛି କରିବି। ଏଇଟା ଅଟା ବସିଛି, ଭାତ ବସିଛି, ସୁଜି ଜନ୍ତୁଣି, କ୍ଷୀରି। ନ୍ୟୁ କଡ଼େଇ, ଆଲୁମିନିୟମ କଡ଼େଇ ଅଲଗା ଷ୍ଟାଇଲ୍ ହେଇଛି, ଟିକେ ନନଷ୍ଟିକ୍ କଡ଼େଇ ଟାଇପ୍ର ହେଇଛି। ଚାଲିଛି ଛୋଟ ଛୋଟ ମଣ୍ଡା କାକରା ସବୁ କରିଦେଲିଣି, ପିଠା ଜଲ୍ଦି ଜଲ୍ଦି କରିବି। ଏମିତି ସବୁ ଅବସ୍ଥା ହେଇକି ରହିଛି। କାକରା ଛାଣିବି ଏବେ କଡ଼େଇରେ। ଚନ୍ଦ୍ରକାନ୍ତି, ଏଇଟା ହେଉଛି ଚନ୍ଦ୍ରକାନ୍ତି ସରିଲେ ମୋଦକ, ଏଇଟା ମୋଦକ। ଏ ପ୍ରକାର ପିଠା ରଖିଛି ଏଠି ସବୁ। ମଣ୍ଡା, ଏଇଟା ଗୋଟେ ଟାଇପ୍ର ଚାଉଳର ପିଠା, ଏଇଟା ବରା। ସେ ଗୁଣ୍ଡ ଯାକ ସବୁ ପଡ଼ିଗଲାଣି ତ କଳା ହେଇଗଲାଣି, ଚଳିବ ଆଉ କ'ଣ କରିବା। ତାପରେ ଏଇଟା ପିଠା।
କଣ ପକଉଛି କହତୁ? ଜଗନ୍ନାଥଙ୍କ ପ୍ରିୟ ତୁଳସୀ, ଜଗନ୍ନାଥ ବଳଭଦ୍ର। ପୂଜା ସରିଲା ଏବେ ଟିକେ ଲେଟ୍ ହେଇଗଲା ଆମର। ଆଉ 10 ପ୍ରକାର ପିଠା କଲି ତ ଆଜି ହେଇଗଲା, ସେଥିପାଇଁ ଖୁସି ଲାଗିଲା। 10 ପ୍ରକାର ପିଠା ହେଇଗଲା, ଯାହା ହଉ। ଆଉ ପୂଜା ସରିଲା, ତାପରେ ସାମଶ୍ରୀ ତ ଆଜି ଘରେ ଅଛନ୍ତି। ଆଉ ପୂଜା ମୁଣ୍ଡିଆ ମାରିକି ଏବେ ଗଲେ ଜଷ୍ଟ। ଆଉ ମୁଁ ବି ଏବେ ମୁଣ୍ଡିଆ ମାରିବି ଆଉ ଠାକୁରଙ୍କୁ ଟିକେ ଛାଡ଼ିବି ଟିକେ ସମୟ, ତାପରେ ଆମେ ଆସିବୁ, ଭୋଗ ନେବୁ। ଆଉ ଏବେ ଦେଖନ୍ତୁ ଆମର ପୂଜା ସରିଲା, କେତେ ସୁନ୍ଦର ହେଇଛି। ଆଜି ଲାଷ୍ଟ ପାଳି ପୂଜା ମୋର ସରିଗଲା, ଉଯାପନା ପୂଜା ସରିଗଲା। ଆଉ ଏବେ ତ ଦେଖିଲେ ଆପଣମାନେ ପୂଜା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ହୋପ୍ ସମସ୍ତଙ୍କୁ ବଢ଼ିଆ ଲାଗିଥିବ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ପୂଜା କଲି ଏବେ ସବୁ ଭଲରେ ସବୁ ପୂଜା ସରିଲା। ଆଉ ଟିକେ ଲେଟ୍ ହେଇଗଲା କିନ୍ତୁ ବଢ଼ିଆରେ ପୂଜା ସରିଲା। ଆଉ ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ମା ଲକ୍ଷ୍ମୀ। ସେ ସବୁ ପୂଜାର ପ୍ଲେଟ୍କୁ କାଢ଼ିକି ଖାଉଛନ୍ତି। ଖଟା ପୁଣି ଖାଇବେନି, ଖଟା ଖାଇବେନି।